ହେ ଜଗନ୍ନାଥ, ହେ
ଏ ବାବୁ,
ଆଜି ମୋ ଜୀବନ ଖାଲି ତୋ ପାଇଁ, ଆଖି ତୋର କାଳିଆରେ ଏମିତିକା ଆଖି, ଏମିତିକା ଆଖି, ଏମିତିକା ଆଖି।
ଏ ଛୁଆମାନେ ଚାଲ ଚାଲ।
ତୋ ଚକା ଆଖିରେ ଆଖି ଦର୍ଶନ ତୋ ଚକା ଆଖିରେ ଏମିତିକା ଆଖି ଦର୍ଶନ ଝୁଲୁଛି ଦୁନିଆ। ହୃଦୟ ତୁଳସୀ ବନ ଯାଏ ପରା ମହକି, ହୃଦୟ ତୁଳସୀ ବନ ଯାଏ ପରା ମହକି।
ଏ ବାବୁ, ଏ ତମେ ଦେଖ, ନାରୀ ଯାକ ପଳେଇ ଆଡ଼େ।
ଜୀବନ ଧନରେ
ଧାଡ଼ିକି ରଖ, ଧାଡ଼ିକି ରଖ, ଧାଡ଼ିକି ରଖ, ଧାଡ଼ିକି।
ପିଣ୍ଡରେ ଭୋଗ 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 ଓ କାଁ କରୁଛ? ଭୋଗ ଭୋଗ ସେପାରକେ ଯାଇକରି ପୁଣି ନେଇକରି ଯିବ।
ସଞ୍ଜୀବ।
ସବୁ ନଡ଼ିଆ ପାଲେ କଦଳୀ ଟିକେ ଗୋଟେ ପକେଇ ପକେଇ ଦିଅ ଆରୁ ହେଲା। ଏ ପୂଜା କରୁଛ, ପକେଇ ଦେ ତ ବନମାଲି। ଇନେ ରଖଲେ ପଇସା ନାଇଁ ହୁଏ। ଆର୍ ଟିକେ ହାଡ଼କେ କରି ରଖବୁ ଯେ ଲୋକ ବି କେରେଇ ହେବେ ଆର୍ ପଇସା ବି। ଆର୍ ଟିକେ ଗାଡ଼ି ରହ। ଓ ତମେ ଟିକେ ଘୁଞ୍ଚି ଦିଅ ବଡ଼ମା, ଘୁଞ୍ଚ ଟିକେ ତମେ। କାଁ ହେଲା? କାଇଁ ସେ ରାମଟା?
ଏ ବାବୁ, ଏ ଛୁଆ ଚପଲ ମାରିଦେବ। ଏ ଲତା, ଲତା, ତମେ କାଣା ଗୋଲମାଲ କରି ଆଇଛ? ଯାଅ ପଛକେ ଯାଅ। ଗାଡ଼ି କର। ଟିକେ ଲୋକମାନେ ତମେ ଗୋଲମାଲ କରୁଛ।
ଏକଲା ଆଇଛ, ଏନ୍ତା ନାଇଁ ହୁଏ। ନଡ଼ିଆ କଦଳୀ ଆରୁ ମୁଗ ଟିକେ ଟିକେ ପକେଇ ଦେଇଥ, ଯେନ୍ଟା ଯାହାକେ ଦେଲେ କିଛି ନାହିଁ।
ହେତ୍କିରେ ଗୁଟକ କେ।
ଏଇଟା।
ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं योगिर्विद्यानिगम्यं वन्दे विष्णुं भवभयहरणं सर्वलोकैकनाथम्। ॐ ନମୋ ଭଗବତେ ବାସୁଦେବାୟ। ହେ ଭକ୍ତବୃନ୍ଦ, ଆଜି ପ୍ରଭୁଙ୍କର ସେଇ ନବଦିନର ଯାତ୍ରା ହୋଇଛି ସମାପନ। ଘୋଷ ଯାତ୍ରାରେ ଆସିଥିଲେ ପ୍ରଭୁ, ଆଜି ବାହୁଡ଼ି ଯିବେ ଏଇ ମାଉସୀ ମା ଘରୁ ତାଙ୍କରି ଶ୍ରୀମନ୍ଦିରକୁ। ପ୍ରଭୁଙ୍କର ବିଚିତ୍ର ଲୀଳା ଏହି। ହେ ଜଗତର ନାଥ ଜଗନ୍ନାଥ, ତୁମର ଲୀଳା ଅପରମ୍ପାର। ଆମ ଏଇ ଅଞ୍ଚଳରେ ଚାଲିଛି ଏଇ ଏକ ରୀତିନୀତି, କେଉଁ ଆଦିମ କାଳରୁ ଚାଲି ଆସୁଅଛି ଯେ ଯେକୌଣସି ଛୋଟ ପିଲା ଜନ୍ମ ନିଏ, ସେ ଆସି ପ୍ରଥମେ କାଳିଆକୁ ଦର୍ଶନ କରେ। କାଳିଆଙ୍କ ଦେହକୁ ସେ ଛୁଇଁଲା ପରେ ତା ମନରେ ଯାହା କିଛି ଆଗକୁ ଅଛି, ସେ ତାର ଭବିଷ୍ୟତ ଉଜ୍ଜଳ ହେବ ବୋଲି ଏଇ କଥା ଉଲ୍ଲେଖ ଅଛି।
ତମ ଲାଗି ମାତ୍ର ଦେଖିକି ପଇସା। 500 ଆର ଅଛି ଯାହା
ସେଥିପାଇଁ ଏଇ ରୀତି ଚାଲିଛି ଆମ ଏଇ ଅଞ୍ଚଳରେ। ଓ ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ତୁମରି ସେଇ ଲୀଳା।
ମହାପ୍ରଭୁ।
ଏ କାଳିଆ ନାଁ ହେଉଛି ୟାଙ୍କର କାଳିଆ କଳା, 64 କଳାରେ ପରିପୂର୍ଣ୍ଣ ଏଇ ଜଗନ୍ନାଥ। ଆପଣମାନେ ଜାଣିଥିବେ ଯେ ସତ୍ୟ ଯୁଗରେ ପ୍ରଭୁଙ୍କର ବହୁତ କମ କଳା ଥିଲା। ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ ଏହି ରୂପରେ ପ୍ରଭୁଙ୍କର କଳା ଅଳ୍ପ ମାତ୍ରାରେ ଥିଲା। ଯେତେବେଳେ ପ୍ରଭୁ ନେଇଥିଲେ ପରଶୁରାମ ରୂପ, ସେତେବେଳେ ଥିଲା ତାଙ୍କରି ତିନି ଗୋଟି କଳା। ଯେତେବେଳେ ପ୍ରଭୁ ନେଲେ ରାମ ରୂପ, ସେ ସମୟରେ ଥିଲା ତାଙ୍କରି 12 କଳା। ଠିକ ସେମିତି ଶ୍ରୀକୃଷ୍ଣଙ୍କ ଯେତେବେଳେ ଜନ୍ମ ନେଇଥିଲେ, ସେଇ ଶ୍ରୀକୃଷ୍ଣ ଅବତାରରେ ପ୍ରଭୁଙ୍କର ଥିଲା 16 କଳା। ଆଉ ହେଲେ ଏଇ ଜଗନ୍ନାଥ ହେଉଛନ୍ତି 64 କଳା। ବୁଦ୍ଧ ଅବତାରରେ ଥିଲା ପ୍ରଭୁଙ୍କର 20 ଗୋଟି କଳା। ଏଇ କଳା କ'ଣ? କଳା ମାନେ ହେଲା ରଙ୍ଗ, କଳା ରଙ୍ଗ। ଏଇ ରଙ୍ଗରେ ରଙ୍ଗିତ ହୋଇଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ। ଆପଣମାନେ ଦେଖିପାରୁଛନ୍ତି, ଆମରି ଗ୍ରାମରେ ଆଜି ପ୍ରଭୁ ତାଙ୍କ ମାଉସୀ ମା ଘରୁ ବାହୁଡ଼ି ଯିବେ ଶ୍ରୀମନ୍ଦିରକୁ। କାହିଁକି ଆସିଥାନ୍ତି ପ୍ରଭୁ ନବଦିନ ପାଇଁ ଏଇ ମା ଗୁଣ୍ଡିଚାଙ୍କ ପାଖକୁ ପ୍ରଭୁ ଆସିଥାନ୍ତି? ଯେତେବେଳେ ଶ୍ରୀମନ୍ଦିରକୁ ପ୍ରଭୁ ଚାଲିଯାଆନ୍ତି, ଗୁଣ୍ଡିଚା ମନ୍ଦିରରୁ ନିର୍ମିତ ହେଲା ପରେ, ତାପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏବଂ ମା ଗୁଣ୍ଡିଚାଙ୍କୁ, ମାଉସୀ ଗୁଣ୍ଡିଚାଙ୍କୁ ସେ କହିଯାଇଥିଲେ ଯେ ଆମେ ନିଶ୍ଚିତ ଭାବରେ ଥରୁଟିଏ ବର୍ଷକ ଆସିବୁ, ଏଇ ତୁମରି ମନ୍ଦିରକୁ ନବଦିନ ଯାତ୍ରା କରିଯିବୁ। କ'ଣ ଏଇ ଗୁଣ୍ଡିଚା ମନ୍ଦିର? ଏ ହେଉଛି ପ୍ରକୃତରେ ପ୍ରଭୁଙ୍କର ସେଇ ଗର୍ଭଗୃହ, ପ୍ରଭୁଙ୍କର ଜନ୍ମସ୍ଥାନ। ସେ ଜନ୍ମସ୍ଥାନକୁ ଆସିଥିଲେ ଆଉ ଜନ୍ମସ୍ଥାନରୁ ଆଜି ପ୍ରଭୁ ଫେରିଯିବେ ପୁଣି ଥରେ ତାଙ୍କରି ଶ୍ରୀମନ୍ଦିରକୁ। ସେଠାରେ ମାତା ଲକ୍ଷ୍ମୀ କରିଛନ୍ତି ଅପେକ୍ଷା। ସେ ଆସିଥିଲେ ନିମନ୍ତ୍ରଣ ଦେଇ ଯାଇଛନ୍ତି। ଆଉ ଏଇ ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମନ୍ଦିରରେ ଆସିଥାନ୍ତି ସେମାନେ ମାଉସୀଙ୍କ ପାଖକୁ ଭେଟ ହେବା ପାଇଁ। ଏଇଠାରେ ଅଛି ସେଇ ନରେନ୍ଦ୍ର ପୁଷ୍କରିଣୀ। ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କଲେ ସମସ୍ତ ଦୁଃଖ କଷ୍ଟ ମେଣ୍ଟି ଯାଇଥାଏ। ଏଠାରେ ପ୍ରଭୁ ନବଦିନ ପାଇଁ ଯାତ୍ରାରେ ଆସିଥାନ୍ତି ଆଉ ଆଜି ବାହୁଡ଼ି ଯିବେ ବାହୁଡ଼ା ଯାତ୍ରାରେ। ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ରଥରେ ପ୍ରଭୁ ବିଜେ ହୋଇ ଆଜି ଚାଲିଯିବେ ତାଙ୍କରି ଶ୍ରୀମନ୍ଦିରକୁ। ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ତୁମରି ଲୀଳା, ଧନ୍ୟ ତୁମରି ଲୀଳା। ହଁ, ଏଠାରେ ଆପଣମାନେ ଦେଖିପାରୁଥିବେ, ଜଣେ କୁନି ସେବାୟତ ମଧ୍ୟ ଆସିଛନ୍ତି ଆଜି ଆମର ଏଠାରେ ପ୍ରଭୁଙ୍କୁ ପହଣ୍ଡି ବିଜେ କରିବା ପାଇଁ।